ମଧୁପାଟଣା ଥାନା ଅଧୀନସ୍ଥ ନୂଆପଡ଼ା ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସ୍ଥାନୀୟ ଯୁବକର ଶୋଚନୀୟ ମୃତ୍ୟୁ ହୋଇଛି। ଖବର ନେବାରୁ ଜଣାପଡ଼ିଛି କି ସ୍ଥାନୀୟ ଯୁବକ ସ୍ମୃତିରଞ୍ଜନ ଓଝା, ବୟସ 33 ବର୍ଷ, ପ୍ରତ୍ୟେକ ଦିନ ପରି ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିବା ବେଳେ ଯୁବକଙ୍କ ପଛପଟୁ ଏକ ଟ୍ରାକ୍ଟର ଧକ୍କା ଦେଇଥିବା ବେଳେ ଅପର ପକ୍ଷରୁ ଆସୁଥିବା ଆଉ ଏକ ଟ୍ରାକ୍ଟର ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ନିରୀହ ଯୁବକର ମୃତ୍ୟୁ ଘଟିଥିଲା। ସେଠାରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଅଡ଼ି ବସିଥିଲେ। ଅନ୍ୟପକ୍ଷେ ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ କରୁଛନ୍ତି କି ଏଠାରେ ପ୍ରଶାସନ ତାର କର୍ତ୍ତବ୍ୟରେ ଅବହେଳା କରିବା ଯୋଗୁଁ ଏପରି ଅନେକ ଦୁର୍ଘଟଣା ଘଟୁଛି। ଘଟଣାସ୍ଥଳରେ ମଧୁପାଟଣା ଥାନା ଆଇଆଇସିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ରହି ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲେ।
ଦେଖନ୍ତୁ, ଯେଉଁଭଳି ଭାବରେ ଦୁର୍ଘଟଣା, ମୁଁ ତ ନଥିଲି ସ୍ପଟ୍ ଉପରେ, କିନ୍ତୁ ଆସିକି ଦେଖିଲି ଯେଉଁଭଳି ଭାବରେ ଗୋଟେ ସାନ ଭାଇ ଆମର ସ୍ମୃତିରଞ୍ଜନ ଓଝା ଯେଉଁଭଳି ଭାବରେ ଶୋଚନୀୟ ଦୁର୍ଘଟଣା ଘଟିଛି। ତେଣୁ ବଡ଼ ଦୁଃଖଦାୟକ ଘଟଣା। ଆମର ଆଜି ନୂଆପଡ଼ା ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ତେଣୁ ବାରମ୍ବାର ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କହିବା ପରେ ମଧ୍ୟ ଯେଉଁଭଳି ଭାବରେ ରାତି 10ଟାରୁ ସକାଳ 8ଟା ଯାଏଁ ଗାଡ଼ି ଚାଲିବା କଥା ଏବଂ 10ଟା ପରେ ଯେଉଁଭଳି ଭାବରେ ଗାଡ଼ି ସ୍ପିଡ୍ ଲିମିଟ୍ ବା ଯେଉଁ ଛୋଟ ଛୋଟ ଛୁଆ ସ୍କୁଲ ଯାଉଛନ୍ତି, ଆଜି ଗୋଟେ ଜ୍ୱଳନ୍ତା ଉଦାହରଣ ଏଠି ଦେଖିଛନ୍ତି। ଗୋଟେ ସାନ ଭାଇର ଆମର ଏଠି ମୃତ୍ୟୁବରଣ କରିଛନ୍ତି, ସ୍ପଟ୍ ଡେଥ୍ ହେଇଛି ତାଙ୍କର। ତେଣୁ ଏ ଯେଉଁ ପଦକ୍ଷେପ, ଏଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୂର୍ଣ୍ଣ ଭାବେ ଦାୟୀ। ତେଣୁ ଆଜି ସିଏ ଏଠି ଆସିବେ, ଏଠି ପ୍ରତିଶ୍ରୁତି ଦେବେ, ତୁରନ୍ତ ଏ କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ ବନ୍ଦ କରିବେ। ତେଣୁ ଯେଉଁଭଳି ଭାବରେ ପରମିଟ୍ ତାଙ୍କୁ ଦିଆଯାଇଛି, ସେ ଅନୁସାରେ କାର୍ଯ୍ୟକ୍ରମ କରିବେ।
ରମେଶ ଚନ୍ଦ୍ର ନାୟକ, ନୂଆପଡ଼ା ପୂଜା କମିଟି ସଭାପତି। ଏ ଦୁର୍ଘଟଣାରେ ତ ମୁଁ ଦେଖିନି, ମୁଁ ଆସି ବର୍ତ୍ତମାନ ପହଞ୍ଚିଲି। ଯାହା ଦେଖିଲି ଯେ ଦୁଇଟା ଟ୍ରାକ୍ଟର ମାନେ ବାଡ଼ିଆ ବାଡ଼ି ହେଇଯାଇଛି, ଯାହାଫଳରେ ମଝିରେ ରହିଯାଇଛି। ନାଇଁ, ପରିବେଶ ଏଇଟା ତ ରାଜପଥ, ଏଇଟା ସମସ୍ତେ ଯାଇପାରିବେ, ଆ ଦେହରେ କଣ ନୁହେଁ। ରାଜପଥ ନ ହେଲେ ବି ମୁଁ ବେପାର କରିବି ମାନେ ମୁଁ ଟ୍ରାକ୍ଟର କରିଛି ମାନେ ନିଶ୍ଚିତ ଭାବରେ ମୁଁ ତାକୁ କୁହନ୍ତୁ ଯେ କେଉଁ ସମୟରେ ଟ୍ରାକ୍ଟର ଯାଇପାରିବ, କେଉଁ ସମୟରେ ହାଇୱା ଯାଇପାରିବ।
ଦୁଇଟି ଟ୍ରାକ୍ଟର ମଝିରେ ସେ ରହିଯିବାରୁ ଦୁଇଟା ଟ୍ରାକ୍ଟରଙ୍କର ରାସ୍ ଏବଂ ନେଗ୍ଲିଜିବଲ୍ ଡ୍ରାଇଭିଂ ଥିଲା, ଆଉ ସେଇ କାରଣ ଯୋଗୁଁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଏବଂ ସେ ମୃତ୍ୟୁ ପରେ ତାଙ୍କର ସ୍ଥାନୀୟ ଲୋକ, ତାଙ୍କର ପରିବାର ଲୋକ ସେମାନେ କିଛି କମ୍ପେନସେସନ୍ ଡିମାଣ୍ଡ କରିକି ବସିଛନ୍ତି ରାସ୍ତାରେ। ଆମେ ସେ ବିଷୟରେ କଥାବାର୍ତ୍ତା ହେଉଛୁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।